ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଥାରେ ଅଛି ଦୁଃଖ ଆଉ ମଣିଷ ଜନ୍ମରୁ ଦୁହେଁ ଯାଆଁଳା ଭାଇ। ତେବେ ମଣିଷ ସଂସାରରେ କାହିଁକି ଦୁଃଖ ହୁଏ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଜଣେ ଜଣଙ୍କର ଖୁସିରେ ଈର୍ଷାନ୍ୱିତ ହେଲେ ଦୁଃଖ ଆସେ ନା ଜଣଙ୍କର ସ୍ୱାଧୀନତା ହରେଇ ବସିଲେ ଦୁଃଖ ଆସେ? ଏ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଆମ ଗହଣର ଅତିଥି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆପଣଙ୍କ ଭାଷାରେ ସଂସାରରେ ଦୁଃଖ କାହିଁକି ଆସେ ଆପଣଙ୍କୁ?
ସଂସାରରେ ଯେଉଁ ଆମକୁ ଦୁଃଖ ମିଳେ, ଯୋଗ ଦର୍ଶନରେ ତାର ସୁନ୍ଦର କାରଣ କୁହାହେଇଛି। କୁହାହେଇଛି ଦ୍ରଷ୍ଟ୍ରୀ ଦୃଶ୍ୟୟୋଃ ସଂୟୋଗ ହେୟ ହେତୁ। ଯେଉଁ ଦୁଃଖ ଆମେ ବାସ୍ତବରେ ଛାଡ଼ିବାକୁ ଚାହୁଁଛେ, ହେୟ ତ୍ୟାଜ୍ୟ, ଆମେ ତାକୁ ଯେଉଁ ବାରମ୍ବାର ଭୋଗ କରୁଛେ, ତାର କାରଣ ହେଉଛି ଯେ ଆମେ ଦ୍ରଷ୍ଟା ଜୀବାତ୍ମା ବ୍ୟକ୍ତି ଏ ସଂସାର ସହିତ ଅଧିକ ଆଟାଚ୍ ହେଇଯିବା। ସେଇଥିପାଇଁ ଆମେ ଯେଉଁ ପଦାର୍ଥ ସହିତ ରାଗ ଆମର ବା ଆସକ୍ତି ଉତ୍ପନ୍ନ ହେଇଗଲା, ଯଦି ସେଇ ପଦାର୍ଥ ଆମକୁ ଉପଲବ୍ଧ ହେଲା ନାହିଁ, ତେବେ ସ୍ୱାଭାବିକ ଭାବରେ ଆମକୁ ଦୁଃଖ ମିଳୁଛି। ଏବଂ ଯେତେବେଳେ ଗୋଟେ ପଦାର୍ଥ ସହିତ ଆମର ଆସକ୍ତି ଅଧିକା ହେଇଯାଉଛି, ଆମେ ବାରମ୍ବାର ସେ ପଦାର୍ଥକୁ ଚାହୁଁଛେ। ମନେ କରନ୍ତୁ ଗୋଟେ ଖାଦ୍ୟ ପଦାର୍ଥ ହେଲା, ଆମକୁ ସେ ଖାଦ୍ୟ ଭଲ ଲାଗିଲା, ଜିହ୍ବାକୁ ସ୍ୱାଦ ଲାଗିଲା, ସେ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଉ। ଯେତେବେଳେ ଜିହ୍ବା ପାଇଁ ସ୍ୱାଦ ଲାଗିଲା, ଆମର ଆସକ୍ତି ହେଇଗଲା। ଆସକ୍ତି ହେବାରୁ ଆମେ ଗୋଟେ ଖାଇଲେ, ଦୁଇଟା ଖାଇଲେ, ଆଜି ଖାଇଲେ, ସକାଳେ ଖାଇଲେ, ଗୋଟେ ଉଦାହରଣ ସ୍ୱରୂପ ଗୋଟେ ମିଠା ପଦାର୍ଥ। କିଛି ଲୋକଙ୍କୁ ମିଠା ପସନ୍ଦ ଥାଏ, କିଛି ଲୋକଙ୍କୁ ଛଣାଛଣି ପସନ୍ଦ ଥାଏ, କିଛି ଲୋକଙ୍କୁ ଟିକେ ରାଗ ହେଇଗଲେ ପସନ୍ଦ ଥାଏ। ଏମିତି ଭିନ୍ନ ଭିନ୍ନ ପ୍ରକାର ଟେଷ୍ଟର ଲୋକ ଆମର ଅଛନ୍ତି।
ରୁଚି ଅଲଗା ଅଲଗା ଥାଏ।
ଯେଉଁମାନଙ୍କୁ ମିଠା ପସନ୍ଦ ହୁଏ, ମୁଁ କିଛି ଲୋକ ଦେଖି ସେମାନେ ସକାଳେ ଜଳଖିଆରେ ବି ମିଠା ଚାହାନ୍ତି, ମଧ୍ୟାହ୍ନରେ ବି, ରାତିରେ ବି, ଏବଂ ଗୋଟେ ଖାଇଲେ ବି ସନ୍ତୁଷ୍ଟ ହେଉନି, ଆହୁରି ବି ଚାହାନ୍ତି। ଧୀରେ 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 ସେମାନଙ୍କର ସେ ପଦାର୍ଥ ପ୍ରତି ଆସକ୍ତି ହେଇଯାଏ, ତା ଦ୍ୱାରା ଅଧିକା ନିଅନ୍ତି, ଶରୀର ତାକୁ ଗ୍ରହଣ କରିପାରେନି, ପରିଣାମରେ ଦୁଃଖୀ ହୁଅନ୍ତି। ଆଜି ସୁଗର ଡିଜିଜ୍ ହେଲା, ଡାଇବେଟିସ୍ ହେଲା, ଏକ୍ସ ହେଲା, ଅଧିକ ହେଲା, ଫ୍ୟାଟ୍ ବଢ଼ିଗଲା, ଯାହା ବି ଯାହା ବି। ସେମିତି ଯେଉଁ ଯେଉଁ ଲୋକମାନଙ୍କୁ ମନେ କରନ୍ତୁ, ଆପଣ ଦେଖିବେ କାହାକୁ ଖଟା ବହୁତ ପସନ୍ଦ, ଏ ଯେଉଁ ଗୁପଚୁପ ବହୁତ ପସନ୍ଦ, ତାଙ୍କୁ ବାରମ୍ବାର ମନା କରାହେଉଥିବ, ଏସିଡ୍ ହେଉଥିବ, ବାନ୍ତି ହେଉଥିବ, ତଥାପି ଗୁପଚୁପ ଦେଖିଲେ ସେ ତାଙ୍କ ଜିଭ ଉପରେ କଣ୍ଟ୍ରୋଲ କରିପାରନ୍ତି ନା।
କଣ୍ଟ୍ରୋଲ କରିପାରନ୍ତିନି।
ତେଣୁ ଏ ଯେତିକି ପ୍ରକାର, ସେମିତି ଯେଉଁମାନଙ୍କର ଖଇନି ଖାଇବାର ଅଭ୍ୟାସ ଅଛି, ଯେଉଁମାନଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ଅଛି, ବାରମ୍ବାର ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ଏସବୁ ଯୋଗ କରନ୍ତି। ତ ଆସକ୍ତି ବା ରାଗ ଆମର ଦୁଃଖର ଏକ କାରଣ। ଦୁଃଖର ଅନ୍ୟ କାରଣ କ'ଣ ନା, ଆମେ ଯାହା ଚାହୁଁଛୁ ତାହା ନ ମିଳିଲେ ବି ଦୁଃଖ ମିଳେ, ଏବଂ ଆମେ ଯାହା ଚାହୁଁନୁ ତାହା ମିଳିଲେ ବି ଦୁଃଖ ମିଳେ।
ଦୁଃଖ ମିଳେ। ତେବେ ଆପଣ ଏ ଯେଉଁ କହିଲେ ଆମେ ଯାହା ଚାହୁଁଛୁ, ଯଦି ଚାହୁଁଛୁ ନ ମିଳିଲା, ତାହେଲେ ସେତେବେଳେ ଦୁଃଖ ଆସେ। ସେଟା ପ୍ରତ୍ୟେକ ମଣିଷର ସେଟା ମାନେ ଗୋଟେ କୁହନ୍ତି ହ୍ୟୁମାନ ବିଙ୍ଗ ନେଚର। ଯଦି ମୁଁ ଯଦି ଚାହୁଁଥିବି ଏକ୍ଜାମରେ ପାସ୍ କରିବା ପାଇଁ, ଯଦି ମୋତେ ରେଜଲ୍ଟ ନହେଲା, ମୁଁ ଚେଷ୍ଟା କଲି ପ୍ରଥମ ଥର, ଦ୍ୱିତୀୟ ଥର, ତାପରେ ବି ମୁଁ ଯଦି ସଫଳ ନହେଲି, ତ ସେଇ କ୍ଷେତ୍ରରେ କ'ଣ କେମିତି ଧୈର୍ଯ୍ୟ ଧରିବା ଦରକାର?
ଆମେ ଯେତେବେଳେ ଗୋଟେ ଏକ୍ଜାମରେ ପରୀକ୍ଷା ଦେଉଛେ, ଦୁଇ ପ୍ରକାର ସ୍ଥିତି ଅଛି। ଗୋଟିଏ ସ୍ଥିତି ଅଛି ଯେ ପରୀକ୍ଷାରେ ଯେଉଁଟା ଅଙ୍କ କେବଳ ମିଳେ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ନୁହେଁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବାର ନାହିଁ, ଏଇଟା ଖାଲି ମାର୍କ ମିଳିବ। ସେଇଥିରେ ମନେ କରନ୍ତୁ ଆମେ ବିଚାର କରୁଛେ ମୋର ଏତିକି ଅଙ୍କ ଆସିବା କଥା, ମୋର ତାଠୁ କମିଗଲା, ତା ପାଇଁ ମୁଁ ଦୁଃଖୀ ହେଲି। ଆମେ ଯେଉଁମାନେ ପରୀକ୍ଷା ଦେଉଛେ, ଆମେ ପରୀକ୍ଷା ଦେଉଛେ, ଆମେ ଆମ ଜ୍ଞାନ ଅନୁସାରେ ଜଜମେଣ୍ଟ କରୁଛେ ଏତିକି ମାର୍କ ମିଳିବା କଥା। କିନ୍ତୁ ଆମେ ଆମଠୁ ଅଧିକା ଉତ୍କୃଷ୍ଟ ବ୍ରେନ୍ ଥିବା ପରୀକ୍ଷା ଖାତା ଦେଖୁଥିବା ଲୋକର ଦୃଷ୍ଟିରେ ତ ବିଚାର କରୁନେ। ଆମେ ଭାବୁଛେ ମୁଁ ବଢ଼ିଆ ଲେଖିଛି। ଇଏ କ'ଣ ମୋର ଫ୍ରେମ୍ ଅଫ୍ ରେଫରେନ୍ସ ହେଲା, ଇଏ ଗୋଟେ ରିଲେଟିଭିଟିରେ ମୋ ଫ୍ରେମ୍ ଅଫ୍ ରେଫରେନ୍ସରେ ମୁଁ ଯାହା ପ୍ରେଜେଣ୍ଟେସନ୍ ଦେଇଛି, ଖାତାରେ ଲେଖିଛି, ସେଇଟା ବହୁତ ଭଲ ହେଇଛି। କିନ୍ତୁ ପରୀକ୍ଷା ଖାତା ଦେଖୁଥିବା ଲୋକ, ସିଏ ଯେଉଁ 100 କି 200 କି 500 ଲୋକଙ୍କ ପରୀକ୍ଷା ଦେଖୁଛି ଖାତା, ସେ ଭିତରେ କିଏ ଟପ୍ ମୋଷ୍ଟ ଅଛି ସିଏ କହିପାରିବ? ମୁଁ ତ ବର୍ତ୍ତମାନ ଅନ୍ୟ ସହିତ କମ୍ପେୟାର କରିପାରିନି ନା। ମୁଁ ଭାବୁଛି ମୋ ପ୍ରେଜେଣ୍ଟେସନଟା ସବୁଠୁ ସର୍ବୋତ୍କୃଷ୍ଟ ଅଛି।
କିନ୍ତୁ ମୋଠୁ ବି ଆହୁରି ଉପର ପ୍ରେଜେଣ୍ଟେସନ୍ ବି ଥାଇପାରେ। ତେଣୁ ସବଜେକ୍ଟିଭ କୋଶ୍ଚିନ୍ରେ ମନେ କରନ୍ତୁ 100ରୁ 10ରୁ 10 କି 15ରୁ 15 ଆସିବନି ଯେଉଁ ଭାବୁଛି, ଦେଖିବା ଲୋକ ଯେତେବେଳେ ମାର୍କ ଦେଉଛି, ସେ ସବୁଠୁ ଉତ୍କୃଷ୍ଟ ଥିବାକୁ 15 ଦେଲେ, ତାଠୁ କମ୍ ଥିବାକୁ 14 ଦେଉଛି କି 13 ଦେଉଛି କି 5 ଦେଉଛି, 10 ଦେଉଛି, ସେଟା ମାର୍କ କମିଗଲା। ତେଣୁ ଆମେ ସବୁବେଳେ ବିଚାର କରିବା ଯେ ମୋର ଦୃଷ୍ଟିରେ ସିନା ମୁଁ ଆକୁ ସର୍ବୋତ୍କୃଷ୍ଟ ଭାବୁଛି, ଆଠୁ ବି ଯଦି ସର୍ବୋତ୍କୃଷ୍ଟ ଥିବ ତାହେଲେ ମୋ ମାର୍କ ସେ ସ୍ୱାଭାବିକ ଭାବରେ କମିଯାଇପାରେ। ଅନେକ ସମୟରେ ଆମେ ତରତରରେ କୌଣସି ଜିନିଷକୁ ଭାବିଥାଉ ଠିକ୍, ଲେଖିଦେଇଥାଉ ଭୁଲ।
ଲେଖିଦେଇଥାଉ ଭୁଲ, ହଁ।
କିନ୍ତୁ ଆମ ମସ୍ତିଷ୍କରେ ଯେହେତୁ ଠିକ୍ଟା ଅଛି, ଆମେ ଭାବିଛୁ ଠିକ୍ ଲେଖିଛୁ, କିନ୍ତୁ ମାର୍କ ମିଳିଲା ବେଳକୁ ତ ଭୁଲ ମିଳିବ। ତେଣୁ
ସେଟା ଅନ୍ୟ ମନସ୍କ ହେତୁ ସେଟା ହେଇ ଜିନିଷଟା ହେଇଥାଏ।
ଆମେ ଚିନ୍ତନ କରିବା ଯେ ସଂସାରରେ ଆମେ ତ କର୍ମ କରିବା ଏବଂ ସଂସାର ବ୍ୟବସ୍ଥା ଅନୁସାରେ ଅନେକ ବ୍ୟକ୍ତି ପରୀକ୍ଷା କରିବା ପାଇଁ ଅଛନ୍ତି। ତେଣୁ ଆମର ଆଶା ଅନୁରୂପ ଗୋଟେ ମିଳିପାରେ, ନ ମିଳିପାରେ, କିନ୍ତୁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହତୋତ୍ସାହିତ ହେବାନି। ଏକ ନିର୍ଦ୍ଦିଷ୍ଟ ପରୀକ୍ଷା ଜୀବନର ଅନ୍ତିମ ପରୀକ୍ଷା ନୁହେଁ। ଆମକୁ ଜୀବନର ଅନ୍ତିମ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଏ ଜୀବନଟା ଗୋଟେ ଏସି ସର୍କଲ ଭଳିଆ, ଇଏ ଉପରକୁ ବି ଉଠିବ, ଇଏ ତଳକୁ ବି ଯିବ। ଏସି ୱେଭ୍ ଗୁଡ଼ାକ ଯେମିତି ଯାଏ, ଇଏ ସେମିତି ଭାବରେ ଆମ ଜୀବନ ଚାଲିବ। ଏତିକି ବୁଝିଗଲେ ମଣିଷ ଦୁଃଖୀ ହେବନି।
ଦୁଃଖୀ ହେବନି।
ଆମେ ପୂର୍ବରୁ ପ୍ରସ୍ତୁତ ହେଇଗଲେ, ମନେ କରନ୍ତୁ ଆମେ ଜାଣୁଛେ ଯେ ବର୍ଷା ଆସିବ କି ତୁଫାନ ଆସିବ, ତୁଫାନ ଆସିଲେ ଏଇ ଏ ଗଛ ପଡ଼ିଯିବାର ସମ୍ଭାବନା, ପୂର୍ବରୁ ପ୍ରସ୍ତୁତ ହେଇଗଲେ ତେଣୁ ଆମକୁ ଦୁଃଖୀ ହେବନି। ଆମେ ଯେଉଁଠି ପୂର୍ବରୁ ପ୍ରସ୍ତୁତି ନଥାଉ, ଭଲ ପାଇବାର ମାନେ ଭଲ ଫଳ ପାଇବାର ଆଶା କରିଥାଉ, ଭୁଲ ହେଲେ ଆମକୁ ଦୁଃଖ ମିଳେ। ତେଣୁ ଆମେ ଆଗରୁ ଚିନ୍ତା କରିବା, ଭଲ ବି ହେଇପାରେ, ଖରାପ ବି ହେଇପାରେ, ଆଶା ଅନୁରୂପ ବି ହେଇପାରେ, ଆଶାଠୁ ଅଧିକ ବି ହେଇପାରେ, ଆଶାଠୁ କମ୍ ବି ହେଇପାରେ।
ଆପଣ କହୁଛନ୍ତି ସବୁବେଳେ ଡ୍ୟୁଟି ଠିକ୍ ରଖିବା ଦରକାର ଆଉ ଏକ୍ସପେକ୍ଟେସନ ରଖିବା ଦରକାର ନୁହେଁ ଯେ ଆମର ନିହାତି ଭାବରେ ଆମକୁ ଭଲ ମିଳିବ।
ଏହା ହିଁ ମିଳିବ, ପରିବର୍ତ୍ତନ ବି ହେଇଯାଇପାରେ।
ହଁ ହଁ ତେବେ ମୋର ପ୍ରଶ୍ନ ଏଇଠି ଆପଣଙ୍କ ଗୁରୁଜୀ ରହିବ ଯେ ମଣିଷ ଯେତେବେଳେ ଲୋଭ କ୍ରୋଧର ଯେତେବେଳେ ବଶବର୍ତ୍ତୀ ହୁଏ, ସେତେବେଳେ ସେ ତାକୁ ଦୁଃଖ ଆସେ। ତାକୁ ଜାଣିକି ବି, ମୋହ ଏଗୁଡ଼ା ସବୁ ଜାଣିକି ବି ମଣିଷ ସେଗୁଡ଼ା ସବୁ ଛାଡ଼ିପାରେନି ଜୀବନରେ, କାହିଁକି?
ତାର ଅଜ୍ଞାନ ବଡ଼ କାରଣ ହେଲା। ଯେଉଁ ଲୋଭ, ଆମେ ଯାହା କହୁଛେ, ଆମର ଅଧିକାଂଶ ଜ୍ଞାନ ହେଉଛି ଶାବ୍ଦିକ ଜ୍ଞାନ, ଥିଓରିଟିକାଲ ନଲେଜ। ଆମର ଅଧିକାଂଶ ନଲେଜ ପ୍ରାକ୍ଟିକାଲ ନଲେଜ ନୁହେଁ। ଆମେ ଯେଉଁ ଅନ୍ୟକୁ କହୁଛୁ ଏ କ୍ରୋଧ କରିବନି, ଆମେ ରାଗୁଛେ, ତାମାନେ କ୍ରୋଧ କରିବା ଉଚିତ ନୁହେଁ, ଇଏ କେବଳ ଆମର ଶାବ୍ଦିକ ଜ୍ଞାନ, ଆମର ବ୍ୟବହାରରେ ଆସେନି। ଲୋଭ କରିବ ନାହିଁ, ଆମ ଭିତରେ ଯେତେବେଳେ ଲୋଭର ଜ୍ଞାନ ଉଦ୍ରେକ ହେଉଛି, ଆମେ ଲୋଭ କରିବା ଅନୁଚିତ ଏ ଜ୍ଞାନଟାକୁ ୟୁଟିଲାଇଜ୍ କରୁନେ। ଡାକ୍ତର ଆପଣଙ୍କୁ ଔଷଧ ଦେଲେ, ଆପଣଙ୍କୁ ଜ୍ୱର ହେଇଥିଲା, ସବୁବେଳେ ଜ୍ୱର ହେଉନି, ମଝିରେ ମଝିରେ ଟେମ୍ପରେଚର ଆସୁଛି। ଡାକ୍ତର କହିଲେ ଯେତେବେଳେ ଟେମ୍ପରେଚର ଆସିବ ସେତେବେଳେ ମେଡ଼ିସିନଟେ ଖାଇଦେବ। ଆପଣ ମେଡ଼ିସିନଟା ନେଲେ, ରଖିଲେ, ଭୁଲିଗଲେ। ଆଜି ଟେମ୍ପରେଚର ଆସିଲା, କାଲି ଆସିଲା, ଆପଣ ଟେମ୍ପରେଚର ଆସିଲା ଭୁଲିଗଲେ, ଔଷଧ ଖାଇଲେନି, ତ ଦୁଃଖ ପାଇଲେ। ସେମିତି ଆମେ ଯେଉଁ ଜ୍ଞାନ ଗୁଡ଼ିକୁ ପ୍ରାପ୍ତ କରୁଛେ ଯେ ଲୋଭ ଦ୍ୱାରା ମଣିଷକୁ ଦୁଃଖ ମିଳେ, କ୍ରୋଧ ଦ୍ୱାରା ଦୁଃଖ ମିଳେ, କାମ ଦ୍ୱାରା ଦୁଃଖ ମିଳେ, ପରସ୍ତ୍ରୀ କାତରତାରୁ ଦୁଃଖ ମିଳେ, ଏଭଳି ଯେଉଁ ଜିନିଷ ଗୁଡ଼ିକ ଆମକୁ ଦୁଃଖ ଦିଅନ୍ତି, ସେଇ ଜିନିଷ ମୋ ହୃଦୟରେ ଯେତେବେଳେ ଉଦ୍ରେକ ହେବ, ତାକୁ ମୁଁ ଉଦ୍ରେକ ହେବାକୁ ଦେବିନି, ତାକୁ ନ୍ୟୁଟ୍ରାଲାଇଜ୍ କରିବି ଜ୍ଞାନ।
ବହୁତ ବଢ଼ିଆ କଥା। ଏବଂ ଆପଣ ଜଣେ କହିଲେ ଯେ ସଂସାରରେ ବିଭିନ୍ନ କାରଣରୁ ଦୁଃଖ ଆସେ ଏବଂ ପ୍ରତ୍ୟେକ ଦୁଃଖକୁ ଆମେ କିପରି ମୁକାବିଲା କରିବା, ସେଥିପାଇଁ ଆମକୁ ଆମ ଦେହରେ ସେମିତି ଶକ୍ତି ସାମର୍ଥ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ରହିଛି।
ପୂର୍ବରୁ ପ୍ରସ୍ତୁତି,
ଗୁରୁଜୀ, ମୁଁ ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରିଲି ଯେ ପିତାମାତା ବହୁତ କଷ୍ଟ ପାଆନ୍ତି ଯଦି ଗୋଟେ ସନ୍ତାନ ତାର ଅବାଧ୍ୟ ହୁଏ, ସେ କ୍ଷେତ୍ରରେ ଆପଣ ସନ୍ତାନମାନଙ୍କୁ କ'ଣ କହିବେ ଆଉ ପିତାମାତାଙ୍କୁ ବି କ'ଣ କହିବେ, ତାଙ୍କ ପିଲାମାନଙ୍କୁ ସେ କେମିତି ହ୍ୟାଣ୍ଡେଲ କରିବେ?
ଦେଖନ୍ତୁ, ପିଲାମାନଙ୍କ ସହିତ ପିତାମାତାଙ୍କର ଯେଉଁ ସମ୍ପର୍କ, ଇଏ ଗୋଟେ ଲମ୍ବା ସମ୍ପର୍କ ଏବଂ ପିଲାମାନଙ୍କର ଭିନ୍ନ ଭିନ୍ନ ବୟସରେ ପିତାମାତାଙ୍କର ଭିନ୍ନ ଭିନ୍ନ ସମ୍ପର୍କ ଥାଏ। ଛୋଟ ପିଲା ହେଲେ ତା ପାଇଁ ଅଲଗା ପ୍ରକାରର, ସିଏ ଟିକେ ସ୍କୁଲକୁ ଗଲା, କିଶୋର ହେଲେ ଅଲଗା, ଯୁବକ ହେଲେ ଅଲଗା, ଘର ସଂସାର ପରିବାର କରିସାରିଲେ ଅଲଗା। ଏ ଭିନ୍ନ ଭିନ୍ନ ପରିସ୍ଥିତିରେ ମାତା ପିତାଙ୍କୁ ଭିନ୍ନ ଭିନ୍ନ କଥା ବୁଝିବାକୁ ପଡ଼ିବ। ଛୋଟ ବୟସରେ ପିଲାଟି ଅବାଧ୍ୟ ହେଉଛି, ଛୋଟ ବୟସରେ ପିଲାଟି ଯଦି ଅବାଧ୍ୟ ହେଉଛି, ଆମେ ଚିନ୍ତା କରିବାକୁ ପଡ଼ିବ କ'ଣ କ'ଣ କଲେ ସେ ବାଧ୍ୟ ହେଇକରି ଆମ କଥା ଶୁଣିବ। ଆମେ ତାକୁ ଯଦି ତା ଇଚ୍ଛା ଅନୁସାରେ, ତା ଜିଦ୍ ଅନୁସାରେ ସେ ଯାହା ମାଗୁଛି ତାକୁ ଦେଇ ଦେଉଛେ, ତେବେ ତା ଜିଦ୍ ବଢ଼ିଯାଉଛି।
ବଢ଼ିଯାଉଛି।
ହଁ, ତେଣୁ ଆମେ ସେସବୁ କମେଇବା ଦରକାର, ଆମେ ତା କଥାରେ ପରିଚାଳିତ ନ ହେବା ଦରକାର। ତାକୁ ସବୁବେଳେ ଗୋଟିଏ କଥା କହିବା ଦରକାର ଯେ ତମେ ଆମ କଥା ନ ମାନିଲେ ଆମେ ତମର କୌଣସି ଦାବି ପୂରଣ କରିବୁ ନାହିଁ। ଇଏ ଛୋଟ ବୟସରେ ପିଲାମାନଙ୍କ ସହିତ ବ୍ୟବହାର ଆମେ କରିବା।
ବଢ଼ିଗଲା ପରେ ପିଲାମାନେ ଯଦି ଅବାଧ୍ୟ
ମନେ କରନ୍ତୁ ପିଲା ଆଜି 6th, 7th, 8th, 9th, 10th ପର୍ଯ୍ୟନ୍ତ ପଳେଇ ଆସିଲାଣି, ତ ସେତେବେଳେ ବି ଆମେ ଚିନ୍ତନ କରିବା, ସିଏ ଯଦି ଅବାଧ୍ୟ ହେଉଛି ତ ଆମେ କହିବା କିଛି କଥା ନାହିଁ, ଆମେ ତାକୁ ଯେଉଁ ପ୍ରାଚୁର୍ଯ୍ୟ ଦେଉଛେ ତାକୁ କମିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା, କିନ୍ତୁ ଇଏ ପ୍ରାଚୁର୍ଯ୍ୟ ଉପରେ ବି ନିୟନ୍ତ୍ରଣ ରଖିବା। ସେ ଯାହା ମାଗିଲେ ଆମେ ତା ଜିଦ୍ ପୂରଣ କରିବା ନାହିଁ, ତାକୁ ବୁଝେଇଦେବା, ଦେଖ ଭାଇ, ତମେ ଯେତିକି ଯେତିକି ଭଲ କାମ କରିବ, ଆମର ତ ସିଧା ଗୋଟିଏ ପ୍ରିନ୍ସିପଲ୍, ତମେ ଯେତିକି ଯେତିକି ଅନୁକୂଳ ହେବ, ଯେତିକି ଯେତିକି ଠିକ୍ କାମ କରିବ, ଆମକୁ ଠିକ୍ ଲାଗିବ, ଆମେ ସେତିକି ସେତିକି ହିଁ ତମକୁ ସହଯୋଗ କରିବୁ। ଯଦି କରିବନି ଆମେ କରିବୁନି। ପିଲାଟି ଯେତେବେଳେ ଚାକିରି କରି ନିଜେ ରୋଜଗାର କରିବ, ସେତେବେଳେ ତାକୁ ଆର୍ଥିକ ନିୟନ୍ତ୍ରଣ ଆମର ହାତରେ ଆଉ ନାହିଁ। ଯେତେବେଳେ ସିଏ ଛୋଟ ଅଛି, ଆର୍ଥିକ ନିୟନ୍ତ୍ରଣ ଆମେ ଅଛି, ଆମେ ସୁଯୋଗ ଦେବା ନାହିଁ। କିନ୍ତୁ ଯେତେବେଳେ ପିଲା ନିଜେ ନିୟନ୍ତ୍ରଣ ନିଜ ଉପରକୁ ପଳେଇଲାଣି, ସେତେବେଳେ ମନେ କରନ୍ତୁ ସେ ବିପଥଗାମୀ ହେଇଗଲା, ସେତେବେଳେ ସେ ମନେ କରନ୍ତୁ ଭୁଲ କାମ, ଆମ ଇଚ୍ଛାର ବିରୁଦ୍ଧ କାମ କଲା, ତ ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସିଏ କାହା କଥା ଶୁଣୁଛି, ତାର ସାଙ୍ଗସାଥି କାହା ମାଧ୍ୟମରେ ତା ଉପରେ ଆମେ ପ୍ରେସର ପକାଇ ଠିକ୍ ରାସ୍ତାକୁ ଆଣିବାକୁ ଚିନ୍ତା କରିବା। କାଲିକି ପିଲା ଆମର ବାହା ହେଇଗଲା, ଘର ସଂସାର କଲା, ସେତେବେଳେ ଯଦି ସେ ବିଗିଡ଼ିଗଲା, ଆମ ସହିତ ବହୁତ ଖରାପ ବ୍ୟବହାର କଲା, ସେତେବେଳେ ମାତା ପିତାଙ୍କୁ ସ୍ୱାଭାବିକ ଦୁଃଖୀ ହୁଏ ଯେ ଛୋଟବେଳଠୁ ଆମେ ବଡ଼ କରିଥିଲୁ, ଆମର ସବୁ ସମ୍ପତ୍ତି ଲଗେଇଲୁ, ଆଜି ସେ ପିଲା ଆମକୁ ଯେଉଁ ସମୟରେ ବେଶୀ ଆମର ଆବଶ୍ୟକତା ଅଛି ସେ ଆମର ପ୍ରତିକୂଳ ବ୍ୟବହାର କରୁଛି। ତ ସେ ସମୟରେ ମାତା ପିତାଙ୍କୁ ଆଉ କିଛି ବିକଳ୍ପ ବ୍ୟବସ୍ଥା ହିଁ ଚିନ୍ତା କରିବାକୁ ପଡ଼ିବ, ସେତେବେଳେ କିଛି କରିପାରିବେନି। ସରକାରୀଙ୍କ ବ୍ୟବସ୍ଥା ଅନୁସାରେ ଏକ ତ ମାନସିକ ଭାବରେ ବୁଝି ନେବାକୁ ପଡ଼ିବ, ପ୍ରତ୍ୟେକ ଜୀବାତ୍ମା ସ୍ୱତନ୍ତ୍ର, ଆମେ ଏକ ନିର୍ଦ୍ଦିଷ୍ଟ ବୟସରେ ବୁଝେଇ ପାରିବା, ତା ଉପରକୁ ଆମେ କିଛି ବୁଝେଇ ପାରିବା ନାହିଁ। ହଁ, ଏତିକି ଜିନିଷ ଆମ ପାଖରେ ଥିବା ସମ୍ପତ୍ତି ଆମେ ମୋହଗ୍ରସ୍ତ ହୋଇକି ସନ୍ତାନକୁ ଦେବା ନାହିଁ। ଯେଉଁ ପିଲାମାନେ ଆମର ଦାୟିତ୍ୱ ନେଉନାହାନ୍ତି, ଯତ୍ନ ନେଉନାହାନ୍ତି, ବାର୍ଦ୍ଧକ୍ୟରେ ଆମର ବିରୁଦ୍ଧ କର୍ମ କରୁଛନ୍ତି, ଆମକୁ ଅବହେଳା କରୁଛନ୍ତି, ଯେଉଁମାନଙ୍କର ଟିକିଏ ବି ବୁଦ୍ଧି ଥିବ, ମାତା ପିତା ମୁହଁରୁ ଟିକେ ଉପରକୁ ଥିବେ, କୌଣସି ମାତା ପିତା ଫଟା ପାହୁଲାଟିଏ ବି ସେ ସନ୍ତାନକୁ ଦେବା ଉଚିତ ଯଦି ଟିକେ ବୁଦ୍ଧି ଥିବ ମାତା ପିତା, ବୁଦ୍ଧି ନଥିଲେ ତ କିଛି କରିହେବନି।
ଦେବା ଉଚିତ ନୁହଁ। କାରଣ ଆଜିକାଲି
ଆଉ ମୂର୍ଖ ମାତା ପିତା ମାନେ ସବୁବେଳେ ଦୁଃଖ ପାଇବେ, ତାଙ୍କ ଭାଗ୍ୟରେ ଦୁଃଖ ହିଁ ଲେଖା ହେଇଛି।
କାରଣ ସନ୍ତାନ ମାନେ ବେଳେବେଳେ କ'ଣ କରନ୍ତି ନା, ସବୁ କିଛି ବାପା ମାଆଙ୍କଠୁ ନେଇଯାଆନ୍ତି, କିନ୍ତୁ ତାପରେ ସେମାନେ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଥାନ୍ତି, କିନ୍ତୁ ବୃଦ୍ଧା ଅବସ୍ଥାରେ ସେମାନେ ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତି।
କୌଣସି ଯଦି ଯେଉଁ ପିତାମାତା ବୁଦ୍ଧିମାନ ହେଇଥିବେ, ସବୁ ଜିନିଷ କେବେ ସନ୍ତାନ ହାତକୁ ଟେକି ଦେବା ଉଚିତ ନୁହେଁ। ଆଉ ଯିଏ ଟେକି ଦେଇଛି ସେ କେବେ ବୁଦ୍ଧିମାନ ମାତା ପିତା ନୁହେଁ, ନିହାତି ମୂର୍ଖଟା ହେଇଥିବ।
ହଁ, ତେବେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଅର୍ଥର ସଦୁପଯୋଗ ନ କରିପାରିଲେ ମଧ୍ୟ ଦୁଃଖ ଆସେ।
ଆଜ୍ଞା।
ତ ସେ ସେଇ ପ୍ରକାର ଦୁଃଖରୁ କିପରି ବଞ୍ଚିତ ହେବ?
ଦେଖନ୍ତୁ, ଅର୍ଥର ସଦୁପଯୋଗ ଶବ୍ଦର ଅର୍ଥ ହେଲା ବ୍ୟକ୍ତି ନିଜେ ନ କରିପାରିଲେ କି ଅନ୍ୟ ନ କରିପାରିଲେ।
ନିଜେ ଯଦି ଜଣେ ସଦୁପଯୋଗ ନ କରିପାରିବ ଅର୍ଥରେ, ମାନେ ଅପବ୍ୟୟ କରିବ, ତାର ଅର୍ଥକୁ ଅପବ୍ୟୟ କରିବ, ସେତେବେଳେ ବି ସରିଯିବ ତାର ଅର୍ଥ ଏବଂ ସେ କଷ୍ଟ ପାଇବ।
ଆଜ୍ଞା।
କିନ୍ତୁ ଆପଣ ତାଙ୍କୁ କେମିତି ସେ ଅର୍ଥର ସଦୁପଯୋଗ କେମିତି କରିବା ଦରକାର?
ପ୍ରଥମ କଥା ହେଉଛି ବ୍ୟକ୍ତି ବ୍ୟବହାର କରିବା ପୂର୍ବରୁ ଅର୍ଥକୁ ଆଗ ବିଚାର କରିବା ଦରକାର। ଜୀବନ ବହୁତ ଲମ୍ବା। ଆଜି ଆମ ପାଖରେ ଯେଉଁ ଅର୍ଥ ଅଛି, ଏଇ ଅର୍ଥ ଆମେ ଯେଉଁ ଆଜି ସ୍ୱଚ୍ଛଳ ସ୍ଥିତିରେ ଅଛେ, ଆମ ଶାରୀରିକ ସ୍ଥିତି ବି ଭଲ ଅଛି, ଆମ ପରିବେଶ ବି ଭଲ ଅଛି, କାଲିକି ଯେତିକି ଯେତିକି ବୟସ ବଢ଼ିବ ଆମ ଶରୀର ଦୁର୍ବଳ ହେବ, ଆମେ ଅନେକ ପ୍ରକାର ରୋଗର ଶିକାର ହେବ, ଆମକୁ ଜଣା ନାହିଁ ଆମକୁ ଏତେ ଦୀର୍ଘ ବର୍ଷ ସଂସାରରେ ବଞ୍ଚିବାକୁ ପଡ଼ିବ। ତେଣୁ ଶାରୀରିକ ଭାବରେ ଆବଶ୍ୟକତାରେ କେତେ ଅଧିକ ଅର୍ଥ ଯେ ଆମକୁ ଆବଶ୍ୟକ ପଡ଼ିବ ଆମକୁ ଜଣା ନାହିଁ। ତେଣୁ ସବୁବେଳେ ଲମ୍ବା ଭବିଷ୍ୟତକୁ ଚିନ୍ତା କରି ଯୋଜନା ପୂର୍ବକ ହିଁ ଅର୍ଥ ବିନିଯୋଗ କରିବା ଉଚିତ। ଯେଉଁ ବ୍ୟକ୍ତିମାନେ ଆସନ୍ତାକାଲି ପାଇଁ ଯୋଜନା କରନ୍ତି ନାହିଁ, କେବଳ ଆଜିର ଦୁନିଆରେ ବଞ୍ଚନ୍ତି, ସେମାନେ ନିଶ୍ଚିତ ଭାବରେ ଆର୍ଥିକ ଅନାଟନର ସମସ୍ୟାର ଭବିଷ୍ୟତରେ ସମ୍ମୁଖୀନ ହେବେ, ନିଶ୍ଚିତ ଭାବରେ ଏବଂ ଦୁଃଖ ପାଇବେ।
ଶିକାର ହୁଅନ୍ତି
ସେ ଭବିଷ୍ୟତ ଦୁଃଖରୁ ଉଦ୍ଧାର ପାଇବାକୁ ହେଲେ ଯୋଜନା ପୂର୍ବକ ଅର୍ଥ ବ୍ୟୟ କରିବା ଉଚିତ, ସବୁବେଳେ ରଖିବା କଥା। ଏବଂ ବାର୍ଦ୍ଧକ୍ୟ ପାଇଁ ଅଧିକ ଭାବ ରଖିବା ଉଚିତ, କାହିଁକି ସେତେବେଳେ ରୋଗ ବ୍ୟାଧି ବହୁତ ଅଧିକ ଭାବରେ ହେବ। ଆଜି ଆମର ସାମର୍ଥ୍ୟ ଅଛି, ନିଜ କାମ ନିଜେ କରିପାରୁଛେ, କାଲିକି ଆମେ ଅନ୍ୟ ଉପରେ ନିର୍ଭରଶୀଳ ହେବା। ତେଣୁ ଅନ୍ୟ ଉପରେ ନିର୍ଭରଶୀଳ ଆମକୁ ତା ପାଇଁ ବି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ତେଣୁ ଯୋଜନା ପୂର୍ବକ ଯେଉଁମାନେ ଅର୍ଥ ବ୍ୟୟ କରିବେ ସେମାନେ ଆର୍ଥିକ ସମସ୍ୟାରୁ ଦୁଃଖରୁ ଉଦ୍ଧାର ପାଇପାରିବେ। ଦ୍ୱିତୀୟ କଥା, ଆହୁରି ଅନେକ ପ୍ରକାର ଜିନିଷ ଯେଉଁ ଦୁଃଖ ଆମେ ପାଉଛେ, ଆମେ ଯେ ଅନେକ ସମୟରେ ବିଚାର କରୁ ଯେ ଆମେ ଯେମିତି ଚାହୁଁଛୁ ସଂସାରରେ ସେଭଳି ଭାବରେ ହଉ। ଅନେକ ବ୍ୟକ୍ତି ଚାହାନ୍ତି, ଚାହେ ସେ ଘରେ ହେଇପାରେ, ଚାହେ ସେ କର୍ମକ୍ଷେତ୍ରରେ ହେଇପାରେ, ଚାହେ ସେ ବ୍ୟବସାୟ ପ୍ରତିଷ୍ଠାନରେ ହେଇପାରେ, ସେ ସାଙ୍ଗସାଥି ମହଲରେ ହେଇପାରେ। ମଣିଷ ଯେଉଁ ଦୁଃଖୀ ହୁଏ ତାର ଅହଙ୍କାର କାରଣରୁ, ଇଗୋ କାରଣରୁ, ଯେ I am is the supreme, I am the supreme, ମୁଁ ହେଲି I am the supreme, ମୁଁ ଆବସଲ୍ୟୁଟ୍ ସୁପ୍ରିମ୍, ମୁଁ ଭୁଲ ହେଇପାରିବିନି, ମୋ କଥା କେହି କାଟି ପାରିବେନି, ମୋତେ ସମସ୍ତେ ସମ୍ମାନ କରିବେ। ଏ ଯେଉଁ ଭାବନାଟା ଆମେ ଭାବିବା ଉଚିତ, କୌଣସି ସମସ୍ତ ଜ୍ଞାନ ଜଣେ ଲୋକର ମସ୍ତିଷ୍କରେ ନାହିଁ।
ଯେଉଁ ଯେଉଁ ବିଷୟରେ ଆମେ ପ୍ରସ୍ତାବ ଦେବା, ସବୁ ବିଷୟରେ ଯେ ଆମେ ନିର୍ଭ୍ରାନ୍ତ କଥା କହିଥିବା ସେଇଟା କେବେ ବି ସମ୍ଭବ ନୁହେଁ। ତେଣୁ ମୋର ଯେଉଁଠି କଥା କଟିଲା ଅଥବା ଅନ୍ୟ ଜଣେ କିଏ ମୋଠୁ ଭଲ କଥା କହିଲା, ମୁଁ ତାକୁ ଗ୍ରହଣ କରିବାର ମାନସିକତା ରଖିବି। ଆମର ବହୁତ ଦୁଃଖ କ'ଣ ପାଇଁ ଆସେ? ଯେତେବେଳେ ଜଣେ ବ୍ୟକ୍ତି ଆମ କଥାର ପ୍ରତିବାଦ କରେ, ଆମ ଦ୍ୱାରା ସହନ ହୁଏନି, ଆମ ଇଗୋକୁ ହର୍ଟ କରେ। ହଁ, ମୋ କଥା ସିଏ କ'ଣ କାଟିଦେବ? ଭାଇ, ସଂସାରରେ ପରମାତ୍ମା ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି, ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାର ଜ୍ଞାନ ଅଛି। ମୋ ପାଖରେ ଯାହା ଅଛି ତାଠୁ ଆହୁରି 100 ପ୍ରକାର ଉତ୍କୃଷ୍ଟ ଜ୍ଞାନ ହଜାର ଲୋକଙ୍କ ଭିତରେ ଥାଇପାରେ। ତେଣୁ ମୋ କଥା ରହିବା ଅପେକ୍ଷା ସଂସାରରେ ଠିକ୍ କଥା ରହିବା ଦରକାର। ଆମେ ଯେତେବେଳେ ଗୋଟେ ସଂଗଠନ କରିଛେ, ଆମେ ଉଦାରତା ରଖିବା। ଯଦି ପରିବାର କରିଛେ, ଉଦାରତା ରଖିବା। ଅନ୍ୟର ବିଚାରକୁ, ଯୋଜନାକୁ ବି ଉଦାରତାର ସହିତ ଆମ ବିଚାର ପାଇଁ ସ୍ୱୀକାର କରିବା। ଏ କଥା ଯିଏ ବିଚାର କରିବ, ସେ ବ୍ୟକ୍ତି ବହୁତ ଦୁଃଖରୁ ଉଦ୍ଧାର ପାଇବ। ଆଉ ଏ ଗୋଟିଏ କଥା ଯିଏ ଧ୍ୟାନ ଦେବ ନାହିଁ, ସେ ବ୍ୟକ୍ତି ସବୁ ଜାଗାରେ ଦୁଃଖୀ ହେବ। ସେ ପରିବାରରେ ବି ଦୁଃଖୀ ହେବ, ତାକୁ କିଏ ଭଲ ପାଇବେନି, ସେ କର୍ମକ୍ଷେତ୍ରରେ। ଦ୍ୱିତୀୟରେ କ'ଣ ନା, ଯେଉଁ ବ୍ୟକ୍ତି ସବୁବେଳେ ଅହଙ୍କାର ପ୍ରଦର୍ଶନ କରୁଥିବ, ମୁଁ ସବୁ କଥାରେ, ମୁଁ ସବୁ କଥାରେ, ମୁଁ ସବୁ
ତାଙ୍କର ମୁଁ ଥିବ, ମୁଁ ବଡ଼, ମୁଁ ଯାହା କରୁଛି ସେଟା ଠିକ ଆଜ୍ଞା,
ସେ ମୁଁ ମୁଁ କରୁଥିବା ବ୍ୟକ୍ତି କେବେ ମଧ୍ୟ ସୁଖୀ ରହିପାରିବ ନାହିଁ।
ତାହେଲେ ମୁଁ ଶବ୍ଦଟାକୁ ତା ଜୀବନରୁ କାଢିବା
ତାକୁ ବିଚାର କରିବାକୁ ପଡ଼ିବ। ମୁଁ ନୁହେଁ, ଆମେ। ଗୋଟିଏ କଥା ହେଲା, ଆମେ ନିର୍ଣ୍ଣୟ କରିବା, ଆମେ ଏ କାମ କରିବା, ଆମ କଥା ରହୁ, ଆମ ବିଚାର ସ୍ଥିର ହଉ। ଏ ଯେଉଁ ଆମେ ହେଲେ କ'ଣ ହେବ, ତାର ଇଗୋଟା ଡାଇଲ୍ୟୁଟ୍ ହେବ, ସେ ଅନ୍ୟମାନଙ୍କୁ ବି ସାଙ୍ଗରେ ନେଇକରି ଚାଲିବ। ତ ଯେତିକି ଯେତିକି ବ୍ୟକ୍ତି ଭିତରେ ଆସକ୍ତି କାରଣରୁ ଦୁଃଖ ଅଛି, ତାକୁ ହଟାଇବାକୁ ପଡ଼ିବ। ବ୍ୟକ୍ତି ଅବୁଝାମା କାରଣରୁ ଦୁଃଖ ଅଛି। ଯେଉଁ ବ୍ୟକ୍ତି ନିଜ ଶକ୍ତି ସାମର୍ଥ୍ୟଠୁ ଅଧିକ କାମ ନେବ, ସେ ବ୍ୟକ୍ତି କେବେ ସୁଖୀ ହେଇପାରିବନି। ଲୋଭବଶତଃ ଅନେକ ସମୟରେ ଅନେକ ବ୍ୟକ୍ତି କ'ଣ କରନ୍ତି ନା, ଶକ୍ତିଠୁ ଅଧିକା କାମ ନେଇଯାଆନ୍ତି। ଶକ୍ତିଠୁ ଯେତେବେଳେ ଅଧିକା କାମ ନେଇଯାଆନ୍ତି, କରିପାରନ୍ତିନି, ଅଣନିଶ୍ୱାସୀ ହୁଅନ୍ତି, ଚିଡ଼ଚିଡ଼ା ହୁଅନ୍ତି। ଏ କାମ କଲାବେଳକୁ ସେଇଟା ରହିଗଲା, ସେ କାମ କଲାବେଳକୁ ଏଇଟା ରହିଗଲା, ଏ କାମ କଲାବେଳକୁ ସେଇଟା ରହିଗଲା, ସେଥିରୁ ଦୁଃଖୀ ହେଇଯାଆନ୍ତି। ତେଣୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ପ୍ରତ୍ୟେକ ବ୍ୟକ୍ତିର କ୍ଷେତ୍ର ସୀମିତ, ସାମର୍ଥ୍ୟ ସୀମିତ। ଗୋଟିଏ କାର୍ଯ୍ୟ ଆଗ କରିବା, ସେ କାର୍ଯ୍ୟକୁ ଆଗ ସଫଳ ହେବା, ସଫଳ ହେଲା ପରେ ଦ୍ୱିତୀୟ କାମକୁ ଯିବା। ଜଣେ ଲୋକ ଏକା ସାଙ୍ଗେ ଚାରିଟା ବିଜନେସ୍ ଯଦି ଆରମ୍ଭ କରିବ, ସେ ଲୋକ ଜୀବନରେ ଦୁଃଖୀ ହେବ, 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 ନିଶ୍ଚିତ ଭାବରେ ହେବ। କାହିଁକି? କେଉଁଟାକୁ ସେ ସମୟ ଦେଇପାରିବ ନାହିଁ ଏବଂ ସବୁ ଯାକ କାମ ବିଗିଡ଼ିଯିବ ତାର।
ବିଗିଡ଼ିଯିବ।
ଜଣେ ଲୋକ ଏକା ସାଙ୍ଗେ ଚାରିଟା ଚୁଲିରେ ଚାରିଟା ତରକାରୀ ଯଦି ବସେଇବ, କେମିତି କରିପାରିବ? ହାତ ତ ଦୁଇଟା, ସମସ୍ୟାରେ ପଡ଼ିବ ନିଶ୍ଚିତ ଭାବରେ। ସେଇଭଳି ଭାବରେ ଆମେ ଯେତେବେଳେ କୌଣସି କାର୍ଯ୍ୟ ବି କରୁଛେ, ଗୋଟିଏକୁ ସୁନ୍ଦର ଭାବରେ ସାରିବା, ଆଉ ଗୋଟେ କରିବା, ଆଉ ଗୋଟିକୁ ସୁନ୍ଦର ଭାବରେ ସାରିବା, ଆଉ ଗୋଟେ
ସିଷ୍ଟମେଟିକ୍ ବି ରହିବ।
ଆ ଦ୍ୱାରା ଆମେ କେବେ ଦୁଃଖୀ ହେବା ନାହିଁ।
ତେବେ ଦୁଃଖ ତ ବିଭିନ୍ନ କାରଣରୁ ଆସିଥାଏ, ବହୁତ କାରଣରୁ।
ବହୁତ କାରଣରୁ,
ମାନେ ଏମିତି ଆଉ ଗୋଟେ ଦୁଃଖ ବି ଆସିଥାଏ ଯେ ପଛ କଥା ଭାବିକି ସବୁବେଳେ ସେଇ ଗୋଟିଏ କଥାକୁ ମଣିଷ ଭାବୁଥାଏ, ତା ଫଳରେ ବି ସେଟା ଦୁଃଖ ଆସେ। ସେମିତି ଲୋକଙ୍କୁ ଆପଣ କ'ଣ କହିବେ?
ଯୋଉ ଲୋକମାନେ ପଛର ଖୁଣ୍ଟିରେ ବାନ୍ଧି ହେଇଯାଆନ୍ତି, ସେମାନେ ସେ ଖୁଣ୍ଟିରୁ ଆଗକୁ ଯାଆନ୍ତି ନାହିଁ।
ଆଚ୍ଛା, ପଛ କଥା ଭାବିକି ସେମାନେ ଦୁଃଖ ପାଆନ୍ତି କାହିଁକି, କାରଣ କ'ଣ ତାର?
ଗୋଟିଏ କଥା ମନେ ରଖିବେ, ଆମେ ପଛ କଥାକୁ ଭୁଲିବା ନାହିଁ। ହେଲା, କେଉଁ ଦୃଷ୍ଟିରୁ ଭୁଲିବା ନାହିଁ ନା, ପଛ କଥା, ପଛ ଦୁର୍ଘଟଣା, ପଛ ଦୁଃଖଟା ମୋତେ କ'ଣ ଶିକ୍ଷା ଦେଇଛି, ପଛ ଦୁଃଖରୁ ଆମେ ଶିକ୍ଷା ନେବା, କିନ୍ତୁ ପଛ ଦୁଃଖକୁ ନେଇ ଦୁଃଖୀ ହେବାନି। ହେଲା, ଆମେ କ'ଣ କରୁଛେ, ପଛ ଦୁଃଖରୁ ଶିକ୍ଷା ନେଉନେ। ମୁଁ ଜଣେ ଲୋକ ଉପରେ ବିନା ବିଚାର ବିଶ୍ୱାସ କରିଦେଲି, ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କଲି, ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରି ତା ହାତରେ ଆମ ଘର ଚାବି କାଟି ଦେଇଦେଲି, ସେ ବ୍ୟକ୍ତି ମୋ ଘରେ କଳାକନା ବୁଲେଇଦେଲା। ହେଲା, ତ ସେଇ କଥାକୁ ଶିଖିବା କଥା ହେଉଛି ଯେ ଆମେ ଆବଶ୍ୟକତା ଠାରୁ କାହାକୁ ଅଧିକ ବିଶ୍ୱାସ କରି ନିଜର ସବୁକିଛି ଅର୍ପଣ କରିଦେଇ କରିବା ଉଚିତ ନୁହେଁ। ଏ ଶିକ୍ଷାଟା ସେଠୁ ପାଇବା। ଆମେ ତାକୁ ନ କରି, ହଁ ତାକୁ ଦେଇଥିଲି, ଘରେ ସବୁ ନେଇଗଲା, ଦେଇଥିଲି ସବୁ ନେଇଗଲା, ସବୁ ବୁଡ଼ିଗଲା, ସବୁ ଭାସିଗଲା, ୟା ଭାବରେ କ'ଣ ଭାସିଯିବା ବୁଡ଼ିଯିବା ତ ବୁଡ଼ିଗଲା, କିନ୍ତୁ ତା ଦ୍ୱାରା କ'ଣ ମାନସିକ ଚାପକୁ ଯିବା, ଦୁଃଖୀ ହେବା। ଆମେ ସେଠୁ ଶିଖିବା, ମୋର ଯେଉଁ ଭୁଲ ଥିଲା ସେ ଭୁଲ ମୋ ଜୀବନରେ ନ ହଉ। ମୁଁ ମନେ କରନ୍ତୁ ବୋହୂଟି ରୋଷେଇ କରୁଛି, ରୋଷେଇ କଲାବେଳକୁ ସେ କିଛି ପୋଡ଼ିଦେଲା କି ଲୁଣ ଅଧିକା ପକାଇଦେଲା କି ଲଙ୍କା ଅଧିକା ପକାଇଦେଲା କି କିଛି ଖରାପ କରିଦେଲା, ଶାଶୁ ତାକୁ ଗାଳି ଦେଲେ। ମା ଝିଅକୁ ଗାଳି ଦେଉନି କି? ଝିଅକୁ ମା ଗାଳି ଦେଲା ବେଳକୁ ମା ଝିଅ କେବେ ଫିଲ୍ କରୁନି ମୋତେ କାହିଁକି ଗାଳି ଦେଉଛି ବୋଲି, କିନ୍ତୁ ବୋହୂଟାକୁ ଶାଶୁ ଗାଳି ଦେଲା ବେଳକୁ ବୋହୂ ବିଚାର କରି ମୋତେ କାହିଁକି ଗାଳି ଦେଲା, କି ବିଚିତ୍ର କଥା, ଗୋଟେ ଝିଅ ଗଲା, ଗୋଟେ ଝିଅ ଘରକୁ ଆସିଲା, ତମେ ଯଦି ଏ ଘରର ଝିଅ ହେଇଥାନ୍ତ ତ ତମ ମା ତମ ଜୀବନରେ ପିଲା ବେଳଠୁ ଆଜି ପର୍ଯ୍ୟନ୍ତ ତମ ମା ଚାପଡ଼ା ବି ମାରିଥିବ, ବିଧା ବି ମାରିଥିବ, କେତେ କଥା କରିଥିବ, ଆଉ ଶାଶୁ ଦୁଇପଦ କହିଲା ଅସୁବିଧା କ'ଣ ହେଲା? ହଁ, ଲୁଣ ଟିକେ ଅଧିକ ହେଲା, ଶାଶୁ କାହିଁକି ଗାଳି ଦେଲେ? ଶାଶୁ କାହିଁକି, ଆରେ ଶାଶୁ କାହିଁକି ଗାଳି ଦେଲେ ତ ସିଧା କଥା, ଲୁଣ ଅଧିକ ହେଲା ବୋଲି ଗାଳି ଦେଲେ। ତ ଲୁଣ ଆଉ ଅଧିକ ପକେଇବେନି କି ଶାଶୁ ଗାଳି ଦେବେନି, ସେଇଟା ସେ ବ୍ୟକ୍ତି ଯିଏ ବିଚାର କରିବ ସବୁ ଶିକ୍ଷା ମିଳିଯିବ। ସେ ସେଇଟା ବିଚାର କରିବନି, କାହିଁକି ଗାଳି ଦେଲେ, କାହିଁକି ଗାଳି ଦେଲେ, ସେ ବୁଲୁଥିବ, ସେ ଗ୍ରାମଫୋନ୍ ରେକର୍ଡ଼ ଗୋଟେ ଯାହାର ଲାଗି ବୁଲିଲା ଭଳିଆ, ସେ ବ୍ୟକ୍ତି ସବୁବେଳେ ଦୁଃଖୀ ହେବ।
ସେଇ କଥାକୁ ଭାବି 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 ଭାବି
ଏଇଥିରୁ ଉଦ୍ଧାର ପାଇବାର ଉପାୟ ହେଲା, ଭାଇ ସେ ଘଟଣା ପଳେଇ ଯାଇଛି, ମୁଁ ଚାହିଁଲେ ବି ସେ ଘଟଣା କିଛି କରିପାରିବିନି, ତାର ଶିକ୍ଷାକୁ ଧରି ଭବିଷ୍ୟତରେ ପୁନରାବୃତ୍ତି କରିବି ନାହିଁ। ଏଇଟା ଯେତିକି ଭାବିବ ସେ ଆଗକୁ ପଳେଇବ ଆଉ ଦୁଃଖରୁ ଉଦ୍ଧାର ପାଇଯିବ।
ତାହେଲେ ଆପଣ କହୁଛନ୍ତି ପଛ କଥାକୁ ଧରି ବସିକି, ମାନେ ଯୋଉ କୁହନ୍ତି କଥା ମାଜିଲେ ମୋଟ,
ହଁ, ପଛ କଥାକୁ ଧରି, ପଛ କଥାକୁ ଧରି ବସିଲେ ଇଏ କାହିଁକି କହିଲା କାହିଁକି କହିଲେ, ପ୍ରତିଶୋଧ ବଢ଼ିବ, ଦ୍ୱେଷ ବଢ଼ିବ, ଦୁଃଖ ବଢ଼ିବ। କ'ଣ ଶିକ୍ଷା ମିଳିଲା ତାକୁ ଆଗକୁ ବ୍ୟବହାର କଲେ ଆଉ ଦୁଃଖ ମିଳିବନି।
ମିଳିବନି ଆଜ୍ଞା। ସେମିତି ଆଉ କିଛି ଲୋକ ଦୁଃଖ ପାଆନ୍ତି ମାଲି ମକଦ୍ଦମାରେ ଯେତେବେଳେ ଲିପ୍ତ ଥାଆନ୍ତି, ସେମାନେ ବି ବହୁତ ଦୁଃଖ ପାଆନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମାଲି ମକଦ୍ଦମାର ବହୁତ କାରଣ ଅଛି। ଗୋଟିଏ ହେଉଛି କିଛି ଲୋକ ବାଧ୍ୟ ହେଇକିରି ମାଲି ମକଦ୍ଦମାକୁ ଯାଆନ୍ତି, ତାଙ୍କ ପାଖରେ କୌଣସି ବିକଳ୍ପ ଉପାୟ ନଥାଏ, ସେମାନେ ତା ଆଗରୁ ସବୁ ପ୍ରକାର ଚେଷ୍ଟା କରନ୍ତି ଆଉ କୌଣସି ବିକଳ୍ପ ନାହିଁ, ତେଣୁ ମାଲି ମକଦ୍ଦମାକୁ ଯାଆନ୍ତି। କିଛି କିଛି ଲୋକ ଅନ୍ୟକୁ ହଇରାଣ କରିବା ପାଇଁ ମାଲି ମକଦ୍ଦମାକୁ ଯାଆନ୍ତି। ସେମାନେ ବିଚାର କରିବା ଉଚିତ ଯେ ମାଲି ମକଦ୍ଦମାରେ ଜମି ବାଡ଼ି କି ଝଗଡ଼ା ଝାଟିକୁ ନେଇକରି କି ଅହଙ୍କାରରେ ମୁଁ ତାକୁ ନିଶ୍ଚିତ ଭାବରେ ସତ୍ୟାନାଶ କରିଦେବି, ଦୁଇଟା ପକ୍ଷ ସତ୍ୟାନାଶ ହେଇଯାଆନ୍ତି। ମାଲି ମକଦ୍ଦମାରେ କାହାରି କଲ୍ୟାଣ ହୁଏ ନାହିଁ। ଏ ଦି ରେଜଲ୍ଟ ବାହାରିବା ପୂର୍ବରୁ ଏ ଦୁଇଟା ପିଢ଼ି ବି ପଡ଼ିଯାଇଥାଇପାରେ। ତ ସବୁବେଳେ ବିଚାର କରନ୍ତୁ, ଆମେ ଆମର ଅହଙ୍କାରକୁ କ୍ରୋଧକୁ ନିୟନ୍ତ୍ରଣ କରିବା। ଏ ସଂସାରରେ ଲୋଭ, ଅହଙ୍କାର, କ୍ରୋଧ ହେଲା, ଏ ତିନିଟାକୁ ଯଦି ବ୍ୟକ୍ତି ନିୟନ୍ତ୍ରଣ କରିବ, 80% ମାଲି ମକଦ୍ଦମା କମିଯିବ। ହେଲା, ଛୋଟିଆ ଛୋଟିଆ କଥାରେ ଲୋକ ମାଲି ମକଦ୍ଦମାକୁ ଯାଆନ୍ତି, ଭାଇ କ୍ଷମା ମାଗିଦେବା କିଛି କଥା ନାହିଁ, ସମାଧିଆ।
କଥାରେ ବି ଲୋକମାନେ ଚାଲିଯାଆନ୍ତି।
ଆମେ କୋର୍ଟକୁ ଯାଇକିରି ଘୋଷାରି ହେବା ଅପେକ୍ଷା ଏଇଠି କ୍ଷମା କ'ଣ ଆମ ଅହଙ୍କାର କହୁଛି, କାହିଁକି କ୍ଷମା ମାଗିବା?
କାରଣ ତାରିଖ ଉପରେ ତାରିଖ ଗଡ଼ି ଚାଲିବ, କିନ୍ତୁ କେସ୍ ସମାଧାନ ହବନି,
ହବ ନାହିଁ, ଆଉ ସବୁ ପ୍ରକାର ସମସ୍ୟା। ତେଣୁ ଆମେ ଦେଖିବା ଯେ କମ୍ ହାନି କୋଉଟା, କ୍ଷମା ମାଗିଦେବା ଦ୍ୱାରା କମ୍ ହାନି ହେଉଛି। ମନେ କରନ୍ତୁ ଜଣେ ବ୍ୟକ୍ତି, କାହିଁକି ନା ଭାରତୀୟ ଯେଉଁ ବ୍ୟବସ୍ଥା ଅଛି କୋର୍ଟ କଚେରୀର, ଏଇଠି ଅଧିକା ଖର୍ଚ୍ଚ ହେବ, ବହୁତ ଦିନ ଘାଣ୍ଟି ହେବ। ତେଣୁ ସେଇଠି ଯଦି ଫାଇନ୍ ବି ଦେବାକୁ ପଡ଼ୁଛି, ମନେ କରନ୍ତୁ କିଏ ଅନ୍ୟାୟରେ ବି ଆମଠୁ ଦୁଃଖ ନେଇଦେଲା, ଆଉ ଆମେ ଦେଖିଲେ ମାଲି ମକଦ୍ଦମାରେ ଆଠୁ ବେଶୀ ଖର୍ଚ୍ଚ ହେବାକୁ ଯାଉଛି, ନିଶ୍ଚିତ ହେବ। ତେଣୁ ଅନ୍ୟାୟପୂର୍ବକ ସେ ନେଉଛି ତ କିଛି କଥା ନାହିଁ, ପରମାତ୍ମାଠୁ ନ୍ୟାୟ ମିଳିବ। ଆମ ଅଦାଲତ ଗୁଡ଼ିକରେ ଯଦି ତ୍ୱରିତ ନ୍ୟାୟ ବ୍ୟବସ୍ଥା ଥାନ୍ତା, ହଁ ଠିକ୍ ଅଛି, ଆମେ ତୁରନ୍ତ ଆଜି ସମସ୍ୟା ଅଛି, କାଲିକି ଗଲେ ପରଦିନ ଫଇସଲା ହେଇଗଲା, ତା ତ ନାହିଁ ନା।
କିନ୍ତୁ ଆମେ ବେଳେବେଳେ କହୁ ଯେ ଅନ୍ୟାୟଟାକୁ ଆମେ ସହିବା ଉଚିତ ନୁହଁ।
ଅନ୍ୟାୟକୁ ଆମେ ସହିବା ଉଚିତ ନୁହେଁ, କିନ୍ତୁ କୋର୍ଟରେ 20 ବର୍ଷ କେସ୍ ଚାଲିବାଟା ନ୍ୟାୟ କି? ଓ ସେମାନେ ହିଁ କହୁଛନ୍ତି justice delayed is justice denied. ଯଦି ଜଣକୁ ନ୍ୟାୟ ମିଳିବାର ବହୁତ ଲମ୍ବା ହେଇଗଲା, ଅର୍ଥାତ୍ ତାକୁ ଜଷ୍ଟିସ୍ ନ୍ୟାୟ ହିଁ ଦିଆ ହେଇଗଲାନି, ତ ଏ ଫେର କ'ଣ ନ୍ୟାୟ ହେଲା? ଆମେ ଏଇଠି ଅନ୍ୟାୟ ମାନିଲେନି, ସେଇଠି ମାନିଲେ ନା। ସେଇଠି ତ ଆମେ କହିପାରିବେ କୋର୍ଟର ପ୍ରକ୍ରିୟା ବଦଳିବ, କିଛି ତ ବଦଳିବାର ନାହିଁ। ତ ସେଇଠି ବି ତ ଆମକୁ ଜଷ୍ଟିସ୍ ମିଳିଲାନି। ଜଷ୍ଟିସ୍ ଯଦି ଡିନାଇଡ୍, ତା ବି ତ ଅନ୍ୟାୟ ହେଲା ଆମ ସହିତ। ତେଣୁ କୋଉଟା କମ୍ ହାନିକାରକ ତାକୁ ଦେଖି ଚାଲିବା ଉଚିତ।
ସେମିତି ମୋର ଆଉ ଗୋଟେ ପ୍ରଶ୍ନ ରହୁଛି, ଯେମିତି ଜଣଙ୍କ ଗୋଟେ ଗୋଟେ ଲାଇଫ୍ ଫ୍ୟାମିଲିରେ ମୁଁ ଦେଖିଛି ବିପଦ ପରେ ବିପଦ ମାଡ଼ି ଆସେ, ସେତେବେଳେ ସେମାନେ କେମିତି ଧୈର୍ଯ୍ୟ ରଖିବେ?
ଦେଖନ୍ତୁ, ଗୋଟିଏ କଥା ମନେ ରଖିକି ସଂସାରରେ ଆମେ ଚାଲିବା, ସଂସାରରେ ଥିବା ପର୍ଯ୍ୟନ୍ତ ଦୁନିଆ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସଂସାରରେ ଥିବା ପର୍ଯ୍ୟନ୍ତ ଦୁଃଖ ଆମକୁ ଛାଡ଼ିବ ନାହିଁ। ହେଲା, ଯେଉଁ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, କିଛି ଦୁଃଖ ଆମ ଶାରୀରିକ କାରଣରୁ ଆସିବ, କିଛି ଦୁଃଖ ଆମ ମାନସିକ କାରଣରୁ ଆସିବ, କିଛି ଦୁଃଖ ଆମ ପାଖରେ ଥିବା ଲୋକମାନଙ୍କ କାରଣରୁ ଆସିବ, କିଛି ଦୁଃଖ ଏ ପ୍ରକୃତିରେ ଝଡ଼ ବତାସ ତୋଫାନ ବର୍ଷା ଘଡ଼ଘଡ଼ି ବିଜୁଳି ଏସବୁ ଯୋଗୁଁ ଆସିବ। ସଂସାରରେ ଥିବା ପର୍ଯ୍ୟନ୍ତ ଦୁଃଖ ଆସିବ।
ଆସିବ।
କେତେବେଳେ କାହା ଉପରେ ନିୟମିତ ଆସିବ, କେତେବେଳେ କାହା ଉପରେ ବ୍ୟବଧାନରେ ଆସିବ। ତେଣୁ ନିୟମିତ ଦୁଃଖ ମନେ କରନ୍ତୁ ମୋ ଚାରିଆଡ଼େ 10ଟି ଲୋକ ଅଛନ୍ତି, ଏ 10ଟି ଯାକ ଲୋକ ମୋତେ ଦୁଃଖ ଦେବା ପାଇଁ ସ୍ଥିର କରିଛନ୍ତି। ହେଲା, ଜଣେ ସ୍ଥିର କରିଛି ସୋମବାର ଦିନ ଦୁଃଖ ଦେବ ବୋଲି, ଆଉ ଜଣେ ବିଚାର କରିଛି ମଙ୍ଗଳବାର ଦିନ ଦେବ ବୋଲି, ଆଉ ଜଣେ ବିଚାର କରି, ମୁଁ ଜାଣିନି ନା କିଏ କେଉଁ ଦିନ ଦୁଃଖ ଦେବ। ଏ 10ଟା ଲୋକ ଭିନ୍ନ ଭିନ୍ନ ବାରରେ ଦୁଃଖ ଦେବାକୁ ଚିନ୍ତିତ ମାନେ ବିଚାର କରିଛନ୍ତି। ଆଉ ଯେତେବେଳେ ଦେଇଛନ୍ତି ମୋତେ ତ ସପ୍ତାହରେ 7 ଦିନ ଯାକ ଦୁଃଖ ମିଳିଗଲା, ବୁଝିଲ ନା? ଯେହେତୁ ଆମେ ଜାଣିନେ ଆମ ପାଇଁ କିଏ କେତେବେଳେ କେତେ ଗଭୀର ଖାଲ ଖୋଳୁଛି, ତେଣୁ ଏ ସଂସାରରେ ଥିଲା ପର୍ଯ୍ୟନ୍ତ ଆମକୁ ଦୁଃଖ ମିଳିବ ହିଁ ମିଳିବ। ମାନସିକ ଗୋଟେ ପ୍ରସ୍ତୁତି କରିଦେଇଥିବ ତମେ।
ସ୍ୱାମୀଜୀ, ଆପଣ ଅନେକ ମାନେ ଆଲୋଚନା ମାଧ୍ୟମରେ ଲୋକଙ୍କୁ ଜଣେଇଲେ ଯେ ଦୁଃଖ ପରେ ଦୁଃଖ ଆସିବ, ସୁଖ ପରେ ଦୁଃଖ ଆସିବ, କିନ୍ତୁ ଆମେ ଯଦି ଧୈର୍ଯ୍ୟହରା ନ ହେଇକି ନିଜ ଭିତରେ ଶକ୍ତି ସଂଗ୍ରହ କରିବାକୁ ପଡ଼ିବ, ଯାହାଫଳରେ ଆମେ ଦୁଃଖକୁ ଦୂରୀଭୂତ କରିପାରିବା। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ରହୁଛି, ନମସ୍କାର।